ପୁରୀରେ ବିଜେଡିକୁ ବିବାଦଶୂନ୍ୟ କରିବା ପାଇଁ ମୁଣ୍ଡ ପୂରାଇଲେ ଦଳର ଚାଣକ୍ୟ ଭିକେ ପାଣ୍ଡିଆନ। ପୁରୀରେ ପରସ୍ପର ବିରୋଧୀ ଭାବେ ଜଣାଶୁଣା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି ଓ ସୁଭାଶିଷ ଖୁଣ୍ଟିଆ ଓରଫ ଲକିଙ୍କୁ ମିଳିମିଶି କାମ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଦୁହିଁଙ୍କୁ ତୃତୀୟ ମହଲାକୁ ଡାକି ଏପରି ନିର୍ଦ୍ଦେଶ ଦିଆଯାଇଛି। ଅନୁକମ୍ପାକୁ ନେଇ ଟିକେଟ ଆଶାୟୀ ସୁନୀଲଙ୍କୁ ଦଳର ବିଭିନ୍ନ ବର୍ଗରୁ ସମର୍ଥନ ମିଳିବା ପରେ ବିଧାୟକ ଟିକେଟ ଦାବିଦାର ଥିବା ଲକିଙ୍କୁ ଦଳୀୟ କାର୍ଯ୍ୟରେ ଫୋକସ କରିବାକୁ କୁହାଯାଇଛି। ଆଉ ବିବାଦ ନୁହେଁ, ମିଳିମିଶି କାମ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଦଳୀୟ କର୍ମୀ ଓ ସମର୍ଥକ ଏହାକୁ ବୁଝିଥିବା ବେଳେ ଦିବାକର ପାତ୍ର ପ୍ରମୁଖ କିଛି ନେତା ସନ୍ତୁଷ୍ଟ ନାହାନ୍ତି। ଦଳର କିଛି ବରିଷ୍ଠ ନେତା ବିବାଦକୁ ଜାରି ରଖିବା ପାଇଁ ପୁରୁଣା ନିଆଁରେ ଘିଅ ଢାଳୁଥିବା ଚର୍ଚ୍ଚା ହେଉଛି। ପୁରୀ ବିଜେଡିରେ କିଏ ଧରିବ ମଙ୍ଗ, ସେ ନେଇ ଚାଲିଛି ବିବାଦ। ମହେଶ୍ୱରଙ୍କ ଜୀବିତ ଅବସ୍ଥାରେ ଲକି ସମାନ୍ତରାଳ ସଂଗଠନ କରୁଥିଲେ। ଜିଲ୍ଲା ସଭାପତି ଥିବା ମହେଶ୍ୱର ଗୋଟେ ଆଡେ ଯାଉଥିବା ବେଳେ ଲକି ବିପରୀତ ଦିଗରେ ଚାଲୁଥିଲେ। କ୍ଷତି ଦଳର ହିଁ ହେଉଥିଲା। ମହେଶ୍ୱରଙ୍କ କିଛି ସମର୍ଥକ ଲକିଙ୍କ କ୍ୟାମ୍ପକୁ ଡେଇଁଥିଲେ। ମାତ୍ର ମହେଶ୍ୱରଙ୍କ ଦେହାନ୍ତ ପରେ ସେମାନଙ୍କ ମଧ୍ୟରୁ ଅନେକେ ତାଙ୍କ ପୁଅ ସୁନୀଲଙ୍କ କ୍ୟାମ୍ପକୁ ଫେରି ଆସିଛନ୍ତି। ଦଳର ଉପର ନେତାମାନେ ବି ସୁନୀଲଙ୍କ ପଛରେ ହାତ ଟେକିଲେଣି। ପୌରପାଳିକାର ଅଧିକାଂଶ ପୂର୍ବତନ କାଉନସିଲର ସୁନୀଲଙ୍କ ଗୋଷ୍ଠୀରେ ରହିଛନ୍ତି। ସଂଗଠନର ଅନେକ ବରିଷ୍ଠ ବି କାଳେ ସୁନୀଲଙ୍କୁ ଆଶ୍ୱାସନା ଦେଇଛନ୍ତି। ସୁନୀଲ ତାଙ୍କ ସଂଗଠନ ଆଗକୁ ନେଉଥିବା ବେଳେ ଲକି ବି ତାଙ୍କ ସଂଗଠନକୁ ସକ୍ରିୟ କରିଚାଲିଥିଲେ। ଏହା ବିଜେଡିକୁ ପୁରୀରେ ଧୂଳିସାତ କରିଦେବ ବୋଲି ବିଜେଡି ନେତା ଭିକେ ପାଣ୍ଡିଆନ ଜାଣିପାରିଥିଲେ। ତେଣୁ ବିବାଦ ସମାଧାନ କରି ଦୁହିଁଙ୍କୁ ମିଳିମିଶି କାମ କରିବାକୁ କହିଥିଲେ। 2 ଦିନ ପୂର୍ବେ ତୃତୀୟ ମହଲାଙ୍କୁ ଦୁହିଁଙ୍କୁ ଡକାଯାଇଥିଲା। ଲକିଙ୍କୁ ସୁନୀଲଙ୍କ ସହ ମିଶି କାମ କରିବାକୁ କୁହାଗଲା। ଠିକ୍ ସମୟରେ ଦଳ ନିଷ୍ପତ୍ତି ନେବ ବୋଲି ବି ସ୍ପଷ୍ଟ କରାଗଲା। ଏହାପରେ ମଙ୍ଗଳବାର ପ୍ରତିଷ୍ଠା ଦିବସରେ ବି ସେମିତି ମିଳିତ ଅଭିଯାନ ଦେଖାଗଲା ନାହିଁ। ଏଥିରେ କାଳେ କେଁ କରିଛନ୍ତି ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି। ବବିଙ୍କର ପୁରୁଣା ଚେଲା ଭାବେ ଲକି ଜଣାଶୁଣା। ସେ କାଳେ ଲକିଙ୍କୁ ହାତ ମାରୁଥିବାରୁ ପାଣ୍ଡିଆନଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଦଳ ଏକ ହୋଇପାରୁନଥିବା କୁହାଯାଉଛି। ଦୁଇ ଯୁବ ନେତାଙ୍କ ମଧ୍ୟରେ ସମନ୍ୱୟ ନ ଆସିବା ପାଇଁ କିଛି ପୁରୁଖା ଲାଗିଥିବାରୁ ଏହା ଭିନ୍ନ ବାର୍ତ୍ତା ଦେଉଛି। ଦଳ ଭିତରେ ଏପରି ଚାଲିଲେ ପୁରୀରେ ବିଜେଡି ମାଟି କାମୁଡ଼ିବା ନିଶ୍ଚିତ ବୋଲି କୁହାଯାଉଛି। ଦେଖାଯାଉ ଦଳ କି ନିଷ୍ପତ୍ତି ନେଉଛି ଓ ବିଭାଜନ ଯୋଜନାକୁ କେମିତି ପ୍ରତିହତ କରି ସ୍ଥିତିକୁ ସୁଦୃଢ଼ କରୁଛି। Bureau report, the Quiver.